Welcome back to ODG Education. ଆଜି ଆମେ ଧାତୁ ଅଧାତୁର ପାର୍ଟ 3 ପଢ଼ିବା। ସେଟା କ'ଣ? ଧାତୁ ଅଧାତୁ କିପରି ପ୍ରତିକ୍ରିୟା କରନ୍ତି। ଧାତୁ ଗୁଡ଼ା ଦେଖିବା: Sodium, potassium, calcium, magnesium, aluminium. ଆମେ ଏତିକି ବିଷୟ କରିବା। ଏଇ ଧାତୁ ମାନେ ଦେଖୁଛ, sodium, potassium, calcium, magnesium, aluminium, ଏମାନେ କେମିତି ଆୟନ ହେଉଛନ୍ତି, ହେଲା? ତାହେଲେ ଏମାନେ କେଉଁ ପ୍ରକାର ଆୟନ ହେବେ? ସେମିତି ଦେଖିବା, ଅକ୍ସିଜେନ୍ ଗୋଟେ, ଫ୍ଲୋରିନ୍ ଗୋଟେ, କ୍ଲୋରିନ୍, ଏମାନେ କେଉଁ ଆୟନ ହେବେ, ହେଲା? ଆଉ ଏମିତି ଅଛି ଗୋଟେ ଆୟନ ହେଉନାହାନ୍ତି। ଦେଖିବା, ହିଲିୟମ୍, ନିଅନ୍, ଆର୍ଗନ୍, ଏମାନେ ଆୟନ ହେବେନି, ଏମାନେ ଆୟନ ହେଇପାରିବେନି, ବୁଝିଲେ ନା? ଦେଖ, ଏମାନେ ଯେହେତୁ ଧାତୁ, ମାନେ ଇଲେକ୍ଟ୍ରନ୍ ସଂରଚନା ଅନୁସାରେ ସେମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବେ। ଏମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବେ, ଏମାନେ ଇଲେକ୍ଟ୍ରନ୍ ଗ୍ରହଣ କରିବେ। ସେମାନେ ଏମାନେ ଇଲେକ୍ଟ୍ରନ୍ ରିସିଭର ନାଇଁ କି? ଏମାନେ ଗ୍ରହଣ କରିବେ, ଏମାନେ ତ୍ୟାଗ କରିବେ। ଏମାନେ କିଛି କରିବେନି, ଆୟନ ହେବେନି। ଏମାନେ କାହିଁକି ଏମିତି ହେଉଛି ବା କିଏ କେମିତି ହେଉଛି? ଦେଖ, ସୋଡ଼ିୟମର ହେଉଛି ପରମାଣୁ କ୍ରମାଙ୍କ ହେଉଛି 11, ଆର ହେଉଛି 19, କ୍ୟାଲସିୟମର 20, ମ୍ୟାଗ୍ନେସିୟମର 12, ଆଲୁମିନିୟମର 13, ହେଲା? ଇଲେକ୍ଟ୍ରନ୍ ସଂରଚନା, ଇଲେକ୍ଟ୍ରନ୍ ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା ଯେତିକି ଇଲେକ୍ଟ୍ରନ୍ ସଂଖ୍ୟା ସେତିକି। ତେଣୁ ଏବେ ନ୍ୟୁଟ୍ରନ୍ ଅଛି ନା ନାଇଁ କି? ତାହେଲେ ଇଲେକ୍ଟ୍ରନ୍ ସଂରଚନା କରିବା କେମିତି ହେଉଥିବ ନା 2 8 1, ହେଲା? ଏଇଟା କେମିତି ହେଉଥିବ? 2 8 8 1। ଏଇଟା କେତେ? 2 8 8 2, 2 8 2, 2 8 3, ହେଲା? ଏଇଟା ତ ଆସିବ ନୋଟ୍। ସେମିତି ଦେଖ, ଏଇଟା ମଧ୍ୟ ସେମିତି କରିବା। ଏଇଟା କେତେ? ଏଇଟା 8 ନା କେତେ? 8 ପରମାଣୁ କ୍ରମାଙ୍କ। ଏଇଟା କେତେ? 9। ଏଇଟା କେତେ? 17। ଆର ମଧ୍ୟ ଇଲେକ୍ଟ୍ରନ୍ ସଂରଚନା କର, 2 6, ଏଇଟା ତ 2 7, ଏଇଟା 2 8 7। ଆଗ ଏମିତି କର, ହେଲା? ଏଇଟା ଦେଖି, ଏଇଟା କେତେ ଅଛି ନା 2, ଏଇଟା 2 8, ଏଇଟା 2 8 8, ହେଲା? ଦେଖ, ଦେଖିବା, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିବାକୁ ସେମାନେ ପ୍ରୟାସ କରିବେ। ଯେଉଁମାନଙ୍କର 8ଟି ହେଇଯାଇଛି, ହିଲିୟମର 2, ଆଉ ଅନ୍ୟମାନଙ୍କର ଦେଖ, ନିଅନର 8 ହେଇଯାଇଛି ବାହ୍ୟତମ କକ୍ଷରେ, ଆର୍ଗନର ମଧ୍ୟ 8 ହେଇଯାଇଛି। ତେଣୁ ଏମାନେ ହେବେନି, ଏମାନେ ଆୟନ ହେବେନି। ଏମାନେ ଅକ୍ଟେଟ୍ ରୁଲ୍ ଅଲରେଡ଼ି ସେମାନଙ୍କ ଅଛି, କିନ୍ତୁ ଏମାନେ ଅକ୍ଟେଟ୍ ରୁଲ୍ ପାଳନ କରିବେ ଅଷ୍ଟକ ନିୟମ ଅନୁସାରେ। ତାହେଲେ କ'ଣ କରିବା? 2 8 ଅଛି, ତେଣୁ ଇଏ କ'ଣ କରିବ? ଇଏ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିବାକୁ ପଡ଼ିବ। ଛାଡ଼ିଦେଲେ ଆର ବାହ୍ୟତମରେ 8ଟା ହେଇଯିବ। ସେମିତି ଇଏ କେତେଟା ଛାଡ଼ିବ? ଇଏ ମଧ୍ୟ ଗୋଟେ ଛାଡ଼ିବ, ଆର ବାହ୍ୟତମରେ 8ଟା ହେବ। ଇଏ କେତେଟା? 2ଟା ଛାଡ଼ିବ। ଇଏ 2ଟା ଛାଡ଼ିବ, ଇଏ 2ଟା ଛାଡ଼ିବ, ହେଲା? ଦେଖିବେ, ଆର କେତେ ଅଛି? 6 ଅଛି। ତାହେଲେ 2ଟା ଇଲେକ୍ଟ୍ରନ୍ ସେ ନେଲେ ତାର 8 ହେବ। ଇଏ ଗୋଟେ ଇଲେକ୍ଟ୍ରନ୍ ନେବାକୁ ପଡ଼ିବ, ତାର 8 ହେବ। ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ନେବ, ସେ 8 ହେବ, ହେଲା? ତାହେଲେ ଦେଖିବା ଏମାନେ, ମୁଁ ଯେମିତି ଗୁଡ଼ାକୁ ଏତିକି ମନେ ରଖିବ, ମୁଁ ତାକୁ ଇଲେକ୍ଟ୍ରନ୍ ସରେଇ ଦେବି, ହେଲା? ସେଗୁଡ଼ାକୁ ସେମିତି ଲେଖିବାକୁ ପଡ଼ିବ, ବୁଝିଲ ନା? ଦେଖ, 2 8 1 ହେଲେ ସୋଡ଼ିୟମର କେତେ ଅଛି? 2 8 1 ଥିଲା ନାଇଁ କି? ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେବ। ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଲେ କେତେ ହେଲା ଦେଖିଲୁ? 2 8 ହେଇଗଲା। ଆଉ କେତେ ହେବ ସୋଡ଼ିୟମର? ସୋଡ଼ିୟମର 2 8 ହେଲା, ହେଲା? ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେଲା, ତାହେଲେ ଏଇଟା କ'ଣ +1 ହେଲାନି? ସେଟାକୁ କହିବା କାଟାୟନ। ତାକୁ କ'ଣ କହିବା? କାଟାୟନ, ହେଲା? ତାକୁ କହିବା କାଟାୟନ।
ଏମିତି ଲେଖିବ। ଲେଖିବ କେମିତି? ଲେଖିବ କେମିତି? ଆଉ ଗୋଟେ ଲାଇନ୍ଟା ଲେଖିଲା, ଲେଖିବ ଆନ୍ସରଟା। ଏଇଟା ଗୋଟେ ଏକାଥରେ ଲେଖିଦେବୁ। କି ଲେଖିବୁ? ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଆର ଇଲେକ୍ଟ୍ରନ୍ ସଂରଚନା 2 8 1।
11।
ଏହା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ମୌଳିକ ନିଅନର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୋଇ କାଟାୟନରେ ପରିଣତ ହୁଏ। ବୁଝିଲେ ନା? କ'ଣ କେମିତି ଲେଖିବ? ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ଆର ଇଲେକ୍ଟ୍ରନ୍ ସଂରଚନା 2 8 1। ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ମୌଳିକ ଏନିର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୋଇ କାଟାୟନରେ ପରିଣତ ହୋଇଥାଏ। ହେଲା, ଏଇ ଲାଇନଟା ଲେଖିକି ତାପରେ ଲେଖିବ, ବୁଝିଲୁ? ସେମିତି ପୋଟାସିୟମ କେତେ ହେବ? ଇଏ ତାର କେତେ ଥିଲା? 2 8 8 1। ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ, ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେବ, ମାଇନସ୍ କରିଦେବ, ନାଇଁ କି? ଇଏ କେତେ ହେବ ପୋଟାସିୟମର? 2 8 8, 1+ ହେଇଗଲା। ଆକୁ ଗୋଟେ ନିଅଣ୍ଟ ହେଇଗଲା, ନାଇଁ କି? ଇଏ ଗୋଟେ ଛାଡ଼ିଦେଲା। କିନ୍ତୁ ପ୍ରୋଟନ୍ ଯେତିକି ସେତିକି ଅଛି, ଇଲେକ୍ଟ୍ରନ୍ ଗୋଟେ କମିଗଲା। ହେଲା, ତେଣୁ କାଟାୟନ ହେଇଗଲା। ତାର କେତେ ହେଲା? 2 8 8। କାହା ପାଖକୁ ପଳେଇଲା? ଆର୍ଗନର। ନିକଟତମ ନିଷ୍କ୍ରିୟ ମୌଳିକ ଆର୍ଗନର ସଂରଚନା ପ୍ରାପ୍ତ ହେଇଗଲା। ଏଇଟା ମଧ୍ୟ ସେମିତି ଲେଖିବ। କେମିତି? ପୋଟାସିୟମର ପରମାଣୁ କ୍ରମାଙ୍କ 19, ଆର ଇଲେକ୍ଟ୍ରନ୍ ସଂରଚନା 2 8 8 1। ଏହା ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରି ନିକଟତମ ନିଷ୍କ୍ରିୟ ମୌଳିକ ଆର୍ଗନର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୋଇ କାଟାୟନରେ ପରିଣତ ହୋଇଥାଏ। ଏତିକ ଲେଖୁଥିବ ସବୁବେଳେ, ଲାଇନ୍ ଲେଖି ଲେଖିବ। ସେମିତି ଆଉ ଗୋଟେ କର। ଏଇଟା ସବୁ ଜାଗା ଏତିକି ଭିତରେ କୋଶ୍ଚିନ୍ ଆସିବ, ଆ ଭିତରେ କୋଶ୍ଚିନ୍ ଆସୁଛି, ବୁଝିଲ ନା? ସେମିତି ପଟାସିୟମ ପରେ ଆଲୁମିନିୟମ କର। ଆଲୁମିନିୟମର କେତେ? ଆଲୁମିନିୟମ କେତେ ହେବ? ପରମାଣୁ କ୍ରମାଙ୍କ 13, ନାଇଁ କି? 2 8 3।
3।
ତାହେଲେ କେତେଟା ଇଲେକ୍ଟ୍ରନ୍ ତ୍ୟାଗ କରିବ? ତିନିଟା ଇଲେକ୍ଟ୍ରନ୍ ଛାଡ଼ିଲା। ତାହେଲେ କେତେ ହେବ? ଆଲୁମିନିୟମ 2 8 ହେଇଗଲା, ଇଏ 3+ ହେଇଗଲା, ନାଇଁ କି? ଏଇଟା ମଧ୍ୟ କାଟାୟନ ହେଇଗଲା, ଇଏ କାଟାୟନ ହେଲା। ହେଲା, ସେଇଟା ମଧ୍ୟ ସେମିତି ଲେଖିବ। ସେମିତି ମ୍ୟାଗ୍ନେସିୟମର କେତେ? 2 8 2, 2 8 2। ଆଚ୍ଛା, ଇଏ କେତେଟା? ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରିବ। କେତେ ହେଲା ମ୍ୟାଗ୍ନେସିୟମଟା?
2+।
2 8 ହେଇଗଲା, ଏଇଟା 2+ ହେଇଗଲା। ଏଇଟା ମଧ୍ୟ କାଟାୟନ ହେଲା। ଏ ମଧ୍ୟ ଏମିତି ଲେଖୁଥିବ ସବୁ। ସେମିତି ଆଉ ରହିଲା କ୍ୟାଲସିୟମ। ଇଏ କେତେଟା? 2 8 8 2। ଇଏ ଦୁଇଟା ଇଲେକ୍ଟ୍ରନ୍ ତ୍ୟାଗ କରିବ। କ୍ୟାଲସିୟମ କେତେ ହେଲା? 2+ ହେଇଯିବ, 2 8 8। ଇଏ ମଧ୍ୟ କାଟାୟନ ହେଲା। ହେଲା, ବୁଝିଲୁ? ଇଏ କାଟାୟନ ହେଲା। ହେଲା, ଏମିତି ଏମିତି ସବୁ ଲେଖିବାକୁ ପଡ଼ିବ। ଏ ଲାଇନ୍ କାଟାୟନଟା କାହିଁକି? ଏ ପାଞ୍ଚଟା ଭିତରେ କୋଶ୍ଚିନ୍ ଆସିବ। ହେଲା? ଆଁ ତାପରେ ଅଧାତୁ କରିବା। ସେମାନେ ଇଲେକ୍ଟ୍ରନ୍ ସେମିତି ନେବେ, ନେଇକରି ଆନାୟନ ହେବେ। ଇଲେକ୍ଟ୍ରନ୍ ନେବେ, ସେମାନେ ଆନାୟନ ହେବେ। ଦେଖେ, ଅକ୍ସିଜେନ। ଅକ୍ସିଜେନ କେତେ? 2 6। ଅକ୍ସିଜେନର 2 6। ତାହେଲେ ଇଏ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ରିସିଭ୍ କରିବ। ଅକ୍ସିଜେନ ଡବଲ ମାଇନସ୍ ହେଇଗଲା, 2 8 ହେଇଗଲା। ଆକୁ କହିବା ଆନାୟନ, କହିବା ଆନାୟନ। ଏଇଟା ମଧ୍ୟ ସେମିତି ଲେଖୁଛୁ। ସେ ଲାଇନଟା ଆଗ ଲେଖିବ, ତାପରେ ଲେଖିବ। ତାପରେ ଫ୍ଲୋରିନ୍ର 2 7।
7।
ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ନେଲେ, ସାତଟା ଥିଲା ନା?
ଗୋଟିଏ।
ପ୍ଲସ୍। ତାହେଲେ କେତେ ହେଲା? ଏଫ୍ର 2 8 ହେଇଗଲା। ଏଇଟା ୱାନ୍ ମାଇନସ୍, ଇଏ ମଧ୍ୟ ଆନାୟନ ହେଇଗଲା। ଆଉ ରହିଲା କି? କ୍ଲୋରିନ୍ 2 8 7। ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ରିସିଭ୍ କରିବ। ତାହେଲେ କ୍ଲୋରିନ୍ କେତେ ହେଲା? 2 8 8। ଇଏ ଗୋଟେ ୱାନ୍ ମାଇନସ୍ ହେଲା, ଇଏ ମଧ୍ୟ କାଟାୟନ ହେଲା। ହେଲା? 2 ମାର୍କ କୋଶ୍ଚିନ୍ ଆସିବ, 1 ମାର୍କ କୋଶ୍ଚିନ୍ ଆସିବ। କେଉଁମାନେ ଆୟନ ହେବେ, କେଉଁମାନେ ଆୟନ ହେବେନି, ବା କିଏ ନେଗେଟିଭ୍ ହେବ, କିଏ ପଜିଟିଭ୍ ହେବ, କିଏ ଆନାୟନ ହେବ, କିଏ କାଟାୟନ ହେବ, ଆ ଉପରେ ଗୋଟେ କୋଶ୍ଚିନ୍ ଥିବ, ଗୋଟେ କୋଶ୍ଚିନ୍ ରହିବ। ଧରିନିଅ ତୋତେ ଏମିତିକା ଦିଆହେଇଛି ଗୋଟେ କୋଶ୍ଚିନ୍ରେ, ଏଇଟା ଦିଆହେଲା, ଆମ ମଧ୍ୟରୁ କିଏ ଆନାୟନ ହେବ ଏମିତି କହିଥିବ। ଦିଆହେଇଥିବ 2 8, 2 8 3, 2 8 7, 2 8 8 ହେଲା। ଇଲେକ୍ଟ୍ରନ୍ ସଂରଚନା ଦିଆହେଇଛି। ABCD ଏମିତି ଭାବରେ କୋଶ୍ଚିନ୍ ଆସିଥିବ, ବୁଝିଲୁ? ଆଚ୍ଛା, ଏମିତି ଦେଇଥିବ। ଆ ମଧ୍ୟରୁ କିଏ ଆନାୟନ ହେବ?
Option C.
Option C ନାଇଁ, ଏ ଇଲେକ୍ଟ୍ରନ୍ ଗୋଟେ ନେଇଯିବ, ଅପସନ୍ ସି ଭିତରେ ଗୋଲ ବୁଲେଇବ। ଏମିତିଆ କୋଶ୍ଚିନ୍ ଆସିବ। ହେଇଗଲା। ଆଁ ତାହେଲେ କ'ଣ କରିବା? ଏମିତି 2 ମାର୍କସ୍ କୋଶ୍ଚିନ୍ ଦେଇଥିବ, ଡଟ୍ କ୍ରସ୍ ଚିତ୍ର ଦେଇଥିବ, ସେ ଅନୁସାରେ କରିବା। ଡଟ୍ କ୍ରସ୍ ଚିତ୍ର ଦେଇଥିବ, ହେଲା। ଆଁ ଦେଖେ, ଧରି aluminium oxide Al2O3, dot cross ଚିତ୍ର କରି କେମିତି ଇଲେକ୍ଟ୍ରନ୍ ଯାଉଛି ସେଟା ବୁଝିବା। ସେ ଏ ଲାଇନଟା ଲେଖିବୁ କେମିତି? ଯେ ଫାର୍ଷ୍ଟ ଲାଇନଟା କେମିତି ଲେଖିବୁ? ଏ ଲେଖା ହେଉଥିବ ଆଲୁମିନିୟମ 2 8 3, ଏମିତି ଲେଖିବ ନା? ଲାଇନ୍ ଲେଖିକି ତିନିଟା ଇଲେକ୍ଟ୍ରନ୍ ଇଏ ଛାଡ଼ିଦେବ। ତାପରେ କ'ଣ ହେଉଥିବ? ଆଲୁମିନିୟମ 2 8 ହେଇଗଲା, 3+ ହେଇଗଲା, ହେଲା। ଏଇଟା କାଟାୟନ, କାଟାୟନ। ଏଇଟା ଫାର୍ଷ୍ଟ, ଏଇଟା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ରେ କ'ଣ କରିବ? ସେକେଣ୍ଡ ବିଟ୍ରେ ଏଇଟାକୁ କରିଦେବ, ହେଲା। ଅକ୍ସିଜେନ୍ କେତେ ଥିବ? 2 6, ନାଇଁ କି? ଇଏ କ'ଣ କରିବ? ଦୁଇଟା ଇଲେକ୍ଟ୍ରନ୍ ରିସିଭ୍ କରିବ। କେତେ ହେଲା ଏଥର? ଅକ୍ସିଜେନ୍ ଡବଲ ମାଇନସ୍ ହେଇଯିବ, ନାଇଁ କି? 2 8 ହେଇଗଲା। ଆକୁ ଲେଖିଦେବ ଆନାୟନ, ଆନାୟନ ଲେଖିବ, ହେଲା। ଆଗ ସେ ଲାଇନଟା ଲେଖିକିରି ଏଇଟା ଲେଖୁଥିବ, ପୁଣି ଆଉ ଥରେ ଲେଖୁଥିବ ସେମିତି। ଅକ୍ସିଜେନର ପରମାଣୁ କ୍ରମାଙ୍କ 8, ଇଲେକ୍ଟ୍ରନ୍ 2, ଇଲେକ୍ଟ୍ରନ୍ ସଂରଚନା 2 6। ଏହା ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରି ନିକଟତମ ନିଷ୍କ୍ରିୟ ମୌଳିକ ଏନିର ଇଲେକ୍ଟ୍ରନ୍ ସଂରଚନା ପ୍ରାପ୍ତ ହୋଇ ଆନାୟନରେ ପରିଣତ ହୋଇଥାଏ। ଏତିକି ଲେଖିବ, ଏ ଲାଇନଟା ଲେଖୁଥିବ। ତାପରେ ଦେଖେ, ଏଇଠି କେତେଟା ଅଛି? ଏଇଟା ଦୁଇଟା ଅଛି, ତୁମେ ଦୁଇଟା କରିବାକୁ ପଡ଼ିବ। ଏଇଟାକୁ ଦୁଇଟା କରିଦେଲ, ହେଲା। ଏଇଟାକୁ ଡଟ୍ ଦେଇଦେବ, ତିନିଟା ଇଲେକ୍ଟ୍ରନ୍। ଆକୁ ମଧ୍ୟ ଏମିତି ଡଟ୍ ଦେଇଦେବ, ଏମିତି ଟିକେ ବଡ଼ କରି କରିବ ପରୀକ୍ଷାରେ। ଏଇଟା ଟିକେ ଇଲେକ୍ଟ୍ରନ୍ ଯାକ ଟିକେ ବଡ଼ କରି ଦେଖାଯିବ ଯେମିତି, ହେଲା। ଏମିତି କରିଦେବ। ଅକ୍ସିଜେନ୍ କେତେଟା ଅଛି? ତିନିଟା ଅଛି। ତେଣୁ ଗୋଟାକରେ କରିବ, କିନ୍ତୁ ତିନିଟାରେ କରିବାକୁ ପଡ଼ିବ। ଏଠି ତିନିଟା କଲେ ଅକ୍ସିଜେନ୍ ହେଲା, ତିନିଟା କରିଦେଲ। ତାର କେତେ ଅଛି ଅକ୍ସିଜେନର? ଛଅଟା। ବାହାରେ କେତେଟା ଅଛି? ଛଅଟା। ଏଟାକୁ କ୍ରସ୍ କରିଦେବ, ଆକୁ ମଧ୍ୟ ଏମିତି କ୍ରସ୍ କରିବ, ଏଟା ମଧ୍ୟ ଇଲେକ୍ଟ୍ରନ୍ ସୂଚେଇବ, ଡଟ୍ କ୍ରସ୍ ଚିତ୍ର କରିବ, ଛଅଟା ହେଲା। ହଁ, ତାପରେ କ'ଣ କରିବା? ଇଲେକ୍ଟ୍ରନ୍ ଆଣିବା। କେତେ ହେବ ଇଲେକ୍ଟ୍ରନ୍? ଏଠିକି ନେ, ଏଠି ଦୁଇଟା କଲା, ହେଇଗଲା। ଏଇଟାକୁ ଡଟ୍ ଦେଇଦେବ। ପୁଣି ଦେଖି, ଏଇଠି ଗୋଟେ ଅଛି, ଏଠିକି ଆସିଲା, ଆର ଏଇଠି ଗୋଟେ ପଳେଇଗଲା, ହେଲା। ଏମିତି କରିବ। ପୁଣି ଆଉଥରେ ଏଇଟା ଏଠି ଆସିଲା, ଏଠିକି ଆସିଲା, ଏମିତି କର। ଆଁ ପରିଷ୍କାର କରି କରୁଥିବ ଯେମିତି। ତୀର ଚିହ୍ନ ଦେଇଦେବ। ଆଲୁମିନିୟମର କେତେ ହେଲା ତାର? 3+ ନାଇଁ କି? ତିନିଟା ନେଇଥିଲା ନା, ଆମେ ଲେଖିଥିଲେ ସେମିତି। ଏଇଟା 3+ କରିଦେବ। କେତେଟା ଅଛି ଏଇଟା? ଦୁଇଟା। ଏ ଦୁଇଟା ନେବ, ଦୁଇଟା ଥିଲା। ସେମିତି ଏଇଟାରେ କରିବା ଅକ୍ସିଜେନର। ଏଟାକୁ କ୍ରସ୍ କ୍ରସ୍ କର, କ୍ରସ୍ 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 କ୍ରସ୍, ଆଉ ଆର ଦୁଇଟା ହେଲା। ଏ ଡବଲ ମାଇନସ୍ କରିଦେବ। ଇଏ କେତେଟା ଅଛି? ତିନିଟା ହେଲା। ତାପରେ କ'ଣ କରିବା? Al2O3, ଏମିତିକା ଡଟ୍ କ୍ରସ୍ ଚିତ୍ର କରିବାକୁ। ପୁରା କ୍ଲିୟର ଲେଖିବ, ଏତିକି ଲାଇନ୍ ଲେଖିବ, ତାପରେ ହେବ। ହେଇଗଲା। ଏ ବର୍ଷ ବହୁତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆ ଭିତରେ ଅଛି। ଏ ଭିତରେ ଆସିପାରେ, 1 ମାର୍କିଆ ସେଇଟା ଆସିପାରେ, ନହେଲେ ଏମିତିକା 2 ମାର୍କିଆ ଦେଇଦେବ, 4 ମାର୍କିଆ ଦେଇଦେବ, ଧର୍ମର ଖାଲି ପଚାରିବ। ବୁଝିଲୁ ନା? ଏଁ କରିପାରିବୁନି ହବ ନା ନାଇଁ? ଆଚ୍ଛା, ସେମିତି ଦେଖିବା କେଉଁଟା କେଉଁଟା ପରୀକ୍ଷା ପାଇଁ ଆସିବାର ସମ୍ଭାବନା ଅଛି, ସେଗୁଡ଼ାକ ମୁଁ କରିଦେଉଛି। ଏଗୁଡ଼ାକ ସମ୍ଭାବନା ଥାଏ ପରୀକ୍ଷାରେ। ଏଇଟା ଆଲୁମିନିୟମ ଅକ୍ସାଇଡ଼ ହଉ, ଏଗୁଡ଼ା ସବୁ ଆସିପାରେ କୋଶ୍ଚିନ୍। ଦେଖେ, ଏଇଟା ଗୋଟେ ସୋଡ଼ିୟମ କ୍ଲୋରାଇଡ଼, ହଁ, magnesium chloride, calcium chloride, potassium chloride, KCl और एल्यूमिनियम କ୍ଲୋରାଇଡ୍ ହେଲା। ଆଲୁମିନିୟମ କ୍ଲୋରାଇଡ୍ ଏ ଭିତରେ କୋଶ୍ଚିନ୍ ରହିଲା। ତାପରେ sodium fluoride, sodium oxide, ପୋଟାସିୟମ ଅକ୍ସାଇଡ୍, ଆଲୁମିନିୟମ ଅକ୍ସାଇଡ୍, ବୁଝିଲୁ? ଏତି ଇମ୍ପୋର୍ଟାଣ୍ଟ। ଆ ଭିତରୁ ଏତେ କୋଶ୍ଚିନ୍ ପରେ ଏଇଟା ପ୍ରାୟ ଆସିଲାଣି କୋଶ୍ଚିନ୍ଟା, ଏଇଟା ମଧ୍ୟ ଆସୁଛି। Al2O3, sodium fluoride ମଧ୍ୟ ହେଇପାରେ ଆ ଭିତରୁ, ନହେଲେ ଆଲୁମିନିୟମ ଫ୍ଲୋରାଇଡ୍ ଗୋଟେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲ? ଏମିତି ଦେଇଥିବ, ଡଟ୍ ପ୍ଲସ୍ ଚିତ୍ର ସାହାଯ୍ୟରେ ବୁଝା ବୋଲି କହିଥିବ। ତାହେଲେ ଏମାନେ ଓ ଏମାନଙ୍କ ଦ୍ୱାରା ଏଗୁଡ଼ାକୁ ଆୟନିକ ଯୌଗିକ। କ'ଣ କହିବା? ଆୟନିକ ଯୌଗିକ। ଯେହେତୁ ଆୟନ ହେଇକି ଯୌଗିକ ହେଇଛନ୍ତି, ଗୋଟେ ନେଗେଟିଭ ଆୟନ, ଗୋଟେ ପଜିଟିଭ ଆୟନ, ଗୋଟେ କାଟାୟନ, ଆନାୟନ, ଯୌଗିକ ହେଇଛନ୍ତି। ତେଣୁ ଏଇଭଳିଆ କୋଶ୍ଚିନ୍ ଆସିପାରେ। ଏଇ ଯେଉଁ ଏହାର ଧର୍ମ କଥା ମଧ୍ୟ ଦେଇପାରେ। କ'ଣ ଧର୍ମ ଯାକ ସବୁ ଦେଖିବା। ଏମାନଙ୍କର ଗୋଟେ ଗଳନାଙ୍କ ଅଛି, ସ୍ଫୁଟନାଙ୍କ ଅଛି। ଏଥିରେ ଏ ଟେବୁଲଟା କୋଶ୍ଚିନ୍ ଆସିବ। ଗଳନାଙ୍କ, ସ୍ଫୁଟନାଙ୍କ, ଆର ଗଳନାଙ୍କ କେତେ, ଗଳନାଙ୍କ ସ୍ଫୁଟନାଙ୍କ କେତେ, ଏମିତି କୋଶ୍ଚିନ୍ ଥିବ। ତାପରେ ଧର୍ମ କ'ଣ କହୁଥିବ? ଭୌତିକ ଧର୍ମ ଆସିବ। ଏମାନେ ସାଧାରଣତଃ କଠିନ, ଏମାନେ କଠିନ ହେଲା ଆୟନିକ ଯୌଗିକ। ଆଉ କାରଣ ଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ବନ୍ଧ ଅଛି, ଦୃଢ଼ ବନ୍ଧ ଅଛି। ତେଣୁ ଯୌଗିକ ସାଧାରଣତଃ କ'ଣ ହେଉଥିବ? ଭଙ୍ଗୁର ହେବ ଆଉ ଚାପ ପ୍ରୟୋଗ କଲେ ଖଣ୍ଡ ଖଣ୍ଡ ହୋଇଯାଏ, ଭାଙ୍ଗି ଯାଇପାରେ। ହେଲା, ବୁଝିଲୁ? ଏମିତି ଦେଇଥିବ, ମାନେ ଆୟନିକ ଯୌଗିକର ଧର୍ମ କେଉଁଠି ନୁହେଁ, କେଉଁଠି ଧର୍ମ ହେବ ବା କେଉଁଠି ଧର୍ମ ନୁହେଁ, ଏମିତି ଦେଇଥିବ କୋଶ୍ଚିନ୍। କୋଶ୍ଚିନ୍ ବୁଲେଇବ ନା, ବହିରେ ଯାହା ଅଛି ଆଉ ଟିକେ ଟିକେ ଚେଞ୍ଜ କରିପାରେ। ଦେଖିବୁ, ଗଳନାଙ୍କ ସ୍ଫୁଟନାଙ୍କ କ'ଣ ହେଉଛି? ଅଧିକ ହେଉଛି, ହେଲା। ଏବଂ ଆଉ କ'ଣ? ଦ୍ରବଣୀୟତା। ଏମାନେ ସାଧାରଣତଃ ଜଳରେ ଦ୍ରବଣୀୟ ହେବେ, ଜଳରେ ମିଶିବେ, ବୁଝିପାରିଲେ ନା? ଜଳରେ ମିଶନ୍ତି ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ, ମାନେ ମିଶିବେନି। ବିଦ୍ୟୁତ ସ୍ରୋତ ପରିବହନ କରିପାରିବେ ଯେତେବେଳେ ସେମାନେ ଆୟନ ଦେବେ। ଏ ଖାଲି ଏମିତି ସୋଡ଼ିୟମ କ୍ଲୋରାଇଡ୍ଟାକୁ ଦେଖୁଛୁ, ବିଦ୍ୟୁତ ପରିବହନ କରିବନି। ତାହେଲେ ଆକ୍ୱାସ୍ କରିଦେବା। ଏମିତି ଆକ୍ୱାସ୍ କରିଦେଲେ, ପାଣି ମିଶାଇ ଦେଲେ, ଗୋଟେ ସଲ୍ୟୁସନ୍ କରିଦେଲେ, ପାଣି ମିଶାଇଲେ ସେଟା ହେବ। କେମିତି ହେବ ଏଇଟା ଦେଖେ। ଇଏ ହେଇଯିବ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଆୟନ ହେଇଗଲେ ଏମାନେ କ'ଣ କରିବେ? ବିଦ୍ୟୁତ ପରିବହନ କରିପାରିବେ। ହେଲା। ଧର୍ମ ବିଷୟରେ ମଧ୍ୟ ତିନିଟା ଧର୍ମ ଆସିପାରେ। ଏମିତି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଗୋଟେ ମନେ ରଖିବ, ବୁଝିଲେ ନା? ଏ ବର୍ଷ ନିଶ୍ଚିତ ଭାବରେ ଯାହା ସୋଡ଼ିୟମ ଫ୍ଲୋରାଇଡ୍ ଗୋଟେ, ଆଲୁମିନିୟମ କ୍ଲୋରାଇଡ୍ ଗୋଟେ, ହେଲା। ଆଲୁମିନିୟମ କ୍ଲୋରାଇଡ୍, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଟା, ବୁଝିପାରିଲୁ? ମନେକର ଦେଖେ, ତୋତେ ଏମିତି କୋଶ୍ଚିନ୍ ମଧ୍ୟ ଆସିବ। ଧରିନେ ଏମିତି ଦେଇଛି, ମିଥେନ୍ କଲି, ଏମୋନିଆ NH3 କରିଦେଲି, ହାଇଡ୍ରୋକ୍ଲୋରିକ୍ ଏସିଡ୍ କଲି ଆଉ ସୋଡ଼ିୟମ କ୍ଲୋରାଇଡ୍ କଲି। ଏଇ ଚାରିଟା ମଧ୍ୟରୁ ଅପସନ୍ ଏମିତି ଦେଇଥିବ, ଅପସନ୍ ଦେଖ, ବୁଝିଲୁ? ଅପସନ୍ ଦେଇଥିବ, ଆ ମଧ୍ୟରୁ କେଉଁଠି ଆୟନିକ ଯୌଗିକ କୁହ? ଆ ମଧ୍ୟରୁ କିଏ ଆୟନିକ ଯୌଗିକ ହବ? କିଏ ଆୟନିକ ଯୌଗିକ? କିଏ ଆୟନିକ ଯୌଗିକ? କିଏ ଚାରିଟାରୁ ଆ ମଧ୍ୟରେ ଆୟନିକ ଯୌଗିକ କିଏ ହବ? ହୁଁ, ଦେଖେ, ସୋଡ଼ିୟମ ଅଛି, ଧାତୁଟେ ଅଛି, ଏଇଟା ଆୟନିକ ଯୌଗିକ ହବ। ହେଲା, ଏ ଏମିତିକା ଅପସନ୍ ଥିବ ନାଇଁ କି? ଆଉ ଏଗୁଡ଼ାକ ସହସଂଯୋଜିତ ଯୌଗିକ ଏମାନେ, ଇଏ ଗୋଟିକ ଆୟନିକ ଯୌଗିକ। ଏଇଟା ଅପସନ୍ ଦେଇଥିବ କି ଆୟନିକ ଯୌଗିକ ମାଗିଥିବ, ସେ ଅନୁସାରେ କରିବ। ହେଇଗଲା ତ? ଆଚ୍ଛା, ତାପରେ ଦେଖେ, ଏଇ ଯେଉଁ କୋଶ୍ଚିନ୍ ମାନେ ଆସିବ, ଉଚ୍ଚ ଗଳନାଙ୍କ, ନିମ୍ନ ଗଳନାଙ୍କ, ସ୍ଫୁଟନାଙ୍କ, ଏଗୁଡ଼ାକ ବୁଝିଲୁ? ଆଁ ଆୟନ ହେବେ, ଆୟନ ହେବେନି, ହେଲା ଏଥର। ଆଁ ଦେଖ, ମୁଁ ଗୋଟେ କୋଶ୍ଚିନ୍ ଦଉଛି ନା, ଗୋଟେ କରାଉଛି, ଦଉଛି ଯେ କହିଲି ଦେଖିବା। ଏଇଟା ଦେଇଛି, ନିଅନ ଦେଲା, ଆଲୁମିନିୟମ ଦେଲା, ଆ ମଧ୍ୟ ଦେଲା। ହେଲା, କିଏ କାଟାୟନ ହେବ? ଆ ମଧ୍ୟରୁ ଚାରିଟାରୁ କିଏ କାଟାୟନ ହେବ? ଆ ମଧ୍ୟରୁ କିଏ କାଟାୟନ ହେବ? ଚାରିଟା ଅପସନ୍। ଆ ମଧ୍ୟରୁ ଦେଖନ୍ତୁ, ଇଏ ଅଧାତୁଟା ନାଇଁ, ଏଇଟା ଅଧାତୁଟା, ନିଷ୍କ୍ରିୟ ମୌଳିକ, ନିଷ୍କ୍ରିୟ ମୌଳିକ ଏଇଟା ହେବ ଏଲିମିନେଟ୍, ସିଏ କାଟାୟନ ହେବ। ଆମ ମଧ୍ୟରୁ କିଏ ଆନାୟନ ହେବ? ଆମ ମଧ୍ୟରୁ କିଏ ଆନାୟନ ହେବ? ଫ୍ଲୋରିନଟା ଉପରଟା। ଇଏ ତ କିଛି ଆୟନ ହେବନି। ଏମିତି କୋଶ୍ଚିନ୍ ଆସିଥିବ, ହେଲା। ଆୟନିକ ଯୌଗିକ ହଉ, ନହେଲେ ଏମିତିକା ହଉ, ନହେଲେ ଇଲେକ୍ଟ୍ରନ୍ ସଂରଚନା ଦେଇକି ଦେଇଥିବ, କାହାର ଏତିକି ବୋଲି ପଚାରିଥିବ ଇଲେକ୍ଟ୍ରନ୍ ସଂରଚନା। ହେଁ, ଧର ଏମିତି ଦେଲା 2 8 1 ଏମିତି ଦେଲା, ଏଇଟା କାହାର ଇଲେକ୍ଟ୍ରନ୍ ସଂରଚନା? ଦେଖ, ଶୁଣି ଆଣି, କ୍ୟାଲସିୟମ, ମାଗ୍ନେସିୟମ, ଆଲୁମିନିୟମ, ସୋଡ଼ିୟମ, ଏଇଟା ଆ ମଧ୍ୟରୁ କାହାର ଇଲେକ୍ଟ୍ରନ୍ ସଂରଚନା? ଏ ମଧ୍ୟରୁ କାହାର ଇଲେକ୍ଟ୍ରନ୍ ସଂରଚନା 2 8 1? ସୋଡ଼ିୟମ ହେଲା। ଏମିତି ଦେଇଥିବ। ତେଣୁ ଧାତୁମାନେ କ'ଣ କରିବେ? ସାଧାରଣତଃ ଅତି ବେଶୀରେ ତିନିଟା ଇଲେକ୍ଟ୍ରନ୍ ତ୍ୟାଗ କରିବେ। ଅତି ବେଶୀରେ ତିନିଟା। ଧାତୁମାନେ ତିନିଟା ଇଲେକ୍ଟ୍ରନ୍, କିଏ ଗୋଟେ ଛାଡ଼ିବ, କିଏ ଦୁଇଟା, ନହେଲେ ତିନିଟା। ଏମାନେ ଅତି ବେଶୀରେ ତିନିଟା ଇଲେକ୍ଟ୍ରନ୍ ତ୍ୟାଗ କରିବେ ଧାତୁମାନେ, ହେଲା। ତାହେଲେ ସେମାନେ କାଟାୟନ ହେବେ। ଏହା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମେ ଯେତିକି ବୁଝେଇଲି ତାକୁ ଭଲ ଭାବରେ ମନେ ରଖ ଏବଂ ତାକୁ ମୁଁ ଆଥରେ କୋଶ୍ଚିନ୍ କରିଦେବି, କେମିତି ସର୍ଟ କୋଶ୍ଚିନ୍ ଆସୁଛି, MCQ ଗୁଡ଼ା କେମିତି ପଡ଼ିବ। ଆମ ଭିତରୁ ନିଶ୍ଚିତ ଗୋଟେ କୋଶ୍ଚିନ୍ ଆସିବ, ଇଲେକ୍ଟ୍ରନ୍ ସଂରଚନା ଭିତରୁ ହଉ ବା ଆୟନିକ ଯୌଗିକ ହଉ, ନହେଲେ ଏମିତି ବା ବିଦ୍ୟୁତ ପରିବହନ କରିବା, କିଏ ଚାର୍ଜ ହେବ, କିଏ ହେବ ନାହିଁ, କିଏ କାଟାୟନ ହେବ, କିଏ ଆନାୟନ ହେବ, ହେଲା। କେଉଁଠି ଆୟନିକ ଯୌଗିକ ଏମିତି ମାଗିଥିବ, କାହାର ଗଳନାଙ୍କ ବେଶୀ, କାହାର ସ୍ଫୁଟନାଙ୍କ ବେଶୀ କମ୍, ଏମିତି ସବୁ ମାଗିଥିବ କୋଶ୍ଚିନ୍। ବୁଝିପାରିଲେ ନା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା। ଦୁଇ ମାର୍କିଆ ମଧ୍ୟ ଦେବ ଆସିବ, ତାର ଇଲେକ୍ଟ୍ରନ୍ ଡଟ୍ କର, ସଂରଚନା ଚିତ୍ର କର, 2 ମାର୍କ ଛାଡ଼ି ଦେଇଥିବ କୋଶ୍ଚିନ୍। ସେମିତି ଲେଖିବ, ଯେତିକି କହୁଛି ଲେଖିଲେ ତାର ଆନ୍ସରଟା ହେଇଯିବ। ବହୁତ ବଢ଼ିଆ। ତେଣୁ ଏହି ଚ୍ୟାନେଲକୁ ଫଲୋ କର। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇବ। ରହିଲି, thanks.